ଡେଲି 6 ବଜା ପୂର୍ବରୁ ପଲେଇ ଆଉଛୁଁ ଭାତ ପେଜ ବୋହିକିରି। ଆଉ ସକାଳ ପା ଚେତବାକେ ପଡ଼ୁଛେ। ବରହା 2-3 ଦିନ ଭିତରେ ରୋଜ ପ୍ରବଳ ମୋର 30-40 ପକେଟ୍ର ଧାନ ଖାଇ ଦେଇଛନ୍, ଯେନ୍ଟାକି ଦା ନାଇଁ ଲାଗେ, ଖେତ୍କେ ବି ଯିବାକେ ନାଇଁ ପଡ଼େ। ଆଉ ସକାଳ ପା ଚେତବାକେ ପଡ଼ୁଛେ। ଚେତିଥିଲେ ବି ବରହା ଆଉଛନ୍, ଦେଖୁଛୁଁ, ଖେଦିଲେ ବି ନାଇଁ ଯିବା। ଆଉ ଏନ୍ତା ଚାଲିଛେ, ସବୁଦିନେ କହଡହ ହେବାକେ ପଡ଼ୁଛେ। ଆଉ ଆମର୍ ଇ ବନ ବିଭାଗ ଥ୍ରୋରୁ ବି କିଛି ଫଟକା ଫୁଟକି ବମ୍ ଫମ୍ ବି ଦେବାର୍ ନାଇଁ, ନିଜେ ହାତୁ ଯେନ୍ଟା ହଉଛେ। ଆଉ ଗରିବ ଦୁଃଖୀ ଲୋକ୍ ତ ପଇସା ହାତରେ ରହୁଛେ କାଁ? ବିପିଏଲ୍ ଚାଉଳ ବିକି ବୁକା କରି ଫଟକା ଫୁଟକି ଘିନି ଘୁନା କରି ସକାଳ ପୁଆ ରହୁଛୁଁ। ଆଉ ମୋର୍ ଧାନ କିଛି ନାଇଁ ହେଲେ 30 ପକେଟ୍ ହେବା, ଯେନ୍ଟାକି ସମ୍ପୂର୍ଣ୍ଣ ରୂପେ ନଷ୍ଟ, ଯେନ୍ଟାକି ଖୁଜିଲେ ବି ଆଉ ନାଇଁ ମିଲେ। ହେଟା ଫଟୋ ଆଜି କରିଛେଁ, କାଲି ବନ ବିଭାଗ ଦ୍ୱାରସ୍ଥ ହେବି। କାଁ କହେବେ ଆଜ୍ଞା ମାନେ ଯେ? ମୋର୍ ପାଖାପାଖି ତ ଏନେ ଆଉ କେହି ନାଇଁ ହେବା। କିଛି ନାଇଁ ହେଲେ ବି 1 କିଲୋମିଟର ଦୂରିଆନୁ କେହି ନାଇଁନ। ଜଙ୍ଗଲ ପୁରା ନିଘଞ୍ଚ ଜଙ୍ଗଲ ହେଇ ଜଙ୍ଗଲ ଭିତରେ ଏକଲା ହିଁ ଶୋଉଛେଁ, ଯେନ୍ଟାକି ବହୁତ ଶୀତ ହଉଛେ। ଅନ୍ତରା ଅନ୍ତରି କରିକିରି ଏନ୍ତା କରି ଘାକେ ଛନକେ ତଲକେ ଉତରୁଛେଁ, ଅନ୍ତରା କରୁଛେଁ, ଫେନ୍ ଉପରକେ ଯାଉଛେଁ। ଆଉ ଏନ୍ତା ଦିନ ଚାଲିଛେ। ହଁ, ଯଦି ବନ ବିଭାଗ ଥ୍ରୋରୁ ଫଟକା ଫୁଟକି ବମ୍ ଫମ୍ କିଛି ମିଲତା ବୋଲେ ସହାୟତା ଟିକେ ଭଲ୍ ହେତା। ଆଉ ବନ ବିଭାଗ ଜଣାଲେ ତ ଆସୁଛନ୍, କିନ୍ତୁ କାମ ଖାଇ ଖୁଆ ସାରିଲେ ପଛେ ଆଉଛନ୍, ଲାଭ କେନ୍ଟା ପଛେ ହେଲେ, ଯେନ୍ଟାକି କ୍ଷତି ହେଇ ସାରିଲା ପରେ ଯାଇକିରି ପହଞ୍ଚୁଛନ୍। ଇହାଦେ ତ ବରହା ବୁରହି ପ୍ରବଳ ଆଉଛନ୍। କିଛି ନାଇଁ ହେଲେ ବି 35-40 ପଟ ଲେଖାଁ ଗୋଟେ ଗୋଟେ ଭେଲି ଆଉଛନ୍। ଅଧା ଘଣ୍ଟା ନାଇଁ ଯିବା, ଗୋଟେ ଗୋଟେ ଭେଲି ଲାଗି ଆଉଛନ୍। ପୁରା ସେ ଗାଈ ଦାମୁର ମିନ୍ତା ଆମେ ଦୌଡ଼ାବାକୁ ପଡ଼ୁଛେ, ଫେର୍ ବି ନାଇଁ ମାନବା। ଆଉ ଇ ଭିତରେ ମୋର ହାଫ୍ କିଲୋମିଟର ଭିତରେ ହାତୀ ବି ଯେନ୍ଟା ରିସେଣ୍ଟ ଅଛନ୍।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।